ତୁଷୁରା ତହସିଲଦାରଙ୍କୁ ଆକ୍ରମଣ ଘଟଣା। ତୁଷୁରା ତହସିଲ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବଲାଙ୍ଗୀର ଦେଓଗାଁରେ ତହସିଲଦାରଙ୍କୁ ଆକ୍ରମଣ ଘଟଣା। ଆକ୍ରମଣ କରିଥିବା ଯୁବକଙ୍କୁ ଗିରଫ ଦାବିରେ ତୁଷୁରା ତହସିଲ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କର୍ମଚାରୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଉକ୍ତ ଯୁବକଙ୍କୁ ଗିରଫ ନ କରାଯାଏ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ସୂଚନା ମୁତାବକ, ଗତ 2 ଦିନ ତଳେ ଦେଓଗାଁ ପ୍ୟାକ୍ସରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ଚାଷୀମାନେ ରାସ୍ତାରୋକ କରିଥିଲେ। ଖବର ପାଇ ଦେଓଗାଁ ଚାର୍ଜରେ ଥିବା ତୁଷୁରା ତହସିଲଦାର ଚନ୍ଦ୍ରମଣି ନାଗ ଉକ୍ତ ସ୍ଥାନକୁ ଯାଇ ବୁଝାସୁଝା କରିଥିଲେ। କିନ୍ତୁ ସେହି ସମୟରେ ଜଣେ ଯୁବକ ତହସିଲଦାରଙ୍କୁ ମାଡ଼ ମାରିଥିଲେ। ଏହା ବାଦ ତହସିଲଦାର ଦେଓଗାଁ ଥାନାରେ ଉକ୍ତ ଯୁବକ ମାଡ଼ ମାରିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ 2 ଦିନ ହୋଇଥିଲେ ସୁଦ୍ଧା ଉକ୍ତ ଯୁବକକୁ ଗିରଫ କରିପାରିନାହିଁ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଏଇଟା ଧାରଣାଟା କାହିଁକି?
ଧାରଣା ବସବାର କାରଣ ହେଉଛି କି ଆମର ବର୍ତ୍ତମାନ ଯିଏ ତହସିଲଦାର ଅଛନ୍ ଚନ୍ଦ୍ରମଣି ନାଗ ସାର୍, ତାଙ୍କର ଉପରେ ଜଣେ ଅସାମାଜିକ ବ୍ୟକ୍ତି ଆସିକରି ଦୁର୍ବ୍ୟବହାର କରିଛେ। ଆଉ 3 ଦିନ ହେଲାନ ବି ପୋଲିସ ବାଲେ କେନ୍ସି ଆକ୍ସନ୍ ନାଇଁ ନେବା। ତ ଗୋଟେ ମାଜିଷ୍ଟ୍ରେଟ୍ ହେଇକରି ସେ ଯାଇଥିଲେ, ଏତେ ଖରାପ ବ୍ୟବହାର ଦେଖାଲେ, ତ ଆମେମାନେ ତାଙ୍କର ତଲିଆ କର୍ମଚାରୀ ହେଇକରି ସେଇ ଜିନିଷଟା ଆଶା ନାଇଁ କରବାର୍। ଯଦି ପୁଲିସ ଉପରେ ଆମର ଗୋଟେ ଆଶାଟେ ରହିଥିଲା ଯେ କିଛି ଗୋଟେ ଆକ୍ସନ୍ଟେ ନିଆ ହେବା ବୋଲିକରି, ଯଦି ସେ ଜିନିଷଟା ନାଇଁ ହେଲା ବୋଲେ ଆମେ ବି ନିଜେ ଅନସେଫ୍ ଫିଲ୍ କରୁଛୁଁ। ଆଉ ମୁଖ୍ୟ ଦାବିଟା ହେଲା ସେ ଦୁର୍ବୃତ୍ତକେ ପୁରା ତାକର ଉପରେ କିଛି ଗୋଟେ ଆକ୍ସନ୍ଟେ ନିଆଯାଉ।
ମୁଖ୍ୟ ଦାବି କାଣା ଉପରେ?
ଆଉ ଯଦି କିଛି ଆକ୍ସନ୍ ନାଇଁ ନିଆଗଲା, ଆମେ କାର୍ଯ୍ୟବନ୍ଦ କର୍ମୁ। ଆଉ ଯେତେ ଦିନ ତକ୍ କିଛି ଗୋଟେ ଆକ୍ସନ୍ ନିଆ ନାଇଁ ହେବାର୍, ଆମର ଅଫିସରେ ବି କାମ ନାଇଁ କରମୁ ବୋଲିକରି ଆମେ ଭାବୁଛୁ।